ହେଲା ରବି ଚାଷ ସମ୍ପର୍କିତ ଜିଲ୍ଲାସ୍ତରୀୟ କୃଷି ଯୋଜନା ବୈଠକ। ଫସଲ ବୀମା ଯୋଜନାରେ ଅଣଋଣୀ ଚାଷୀଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱ। ରାଜ୍ୟସ୍ତରୀୟ ଶିଶୁ ଉତ୍ସବର ସିଧା ପ୍ରସାରଣ ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଜୋରଦାର। ସଦର ବ୍ଲକ ଓ ମ୍ୟୁନିସିପାଲିଟି ଅନ୍ତର୍ଗତ ବିଦ୍ୟାଳୟର 4000 ଛାତ୍ରଛାତ୍ରୀଙ୍କ ପାଇଁ ହରିପ୍ଲାଜାରେ ବ୍ୟବସ୍ଥା। ସରକାରୀ ଉଦାସୀନତାର ପ୍ରତିବାଦ, ଅସ୍ଥାୟୀ ପୌର କର୍ମଚାରୀଙ୍କ କଳା ବ୍ୟାଜ୍ ପରିଧାନ। ଏଫ୍ଏମ୍ କଲେଜ ଛାତ୍ରୀ ମାୟାବତୀଙ୍କୁ ଜାତୀୟ ପୁରସ୍କାର। ଅମୃତ ଯୋଜନା ସଫଳତାରେ ପ୍ରଶ୍ନବାଚୀ। ଶାନ୍ତିକାନନ ପାର୍କର ନିମ୍ନମାନ କାର୍ଯ୍ୟରୁ ଅସନ୍ତୋଷ। ଅନୁଷ୍ଠିତ ହେଲା ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଜାତୀୟ ପ୍ରେସ୍ ଦିବସ ପାଳନ ସମ୍ପର୍କିତ ପ୍ରସ୍ତୁତି ବୈଠକ। ପ୍ରେସ୍ ଦିବସରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ନିଷ୍ପତ୍ତି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚଳିତ ରବି ଫସଲ 2017-18 ବର୍ଷ ପାଇଁ ବାଲେଶ୍ୱର ଜିଲ୍ଲାର କୃଷି ଯୋଜନା ବୈଠକ 10 ତାରିଖ ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏହି ବୈଠକରେ ଅଧ୍ୟକ୍ଷତା କରି ରବି ଋତୁ ପାଇଁ ବିଭିନ୍ନ ଫସଲ ଏବଂ ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ଉପସ୍ଥିତ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟତଃ ରବି ଋତୁରେ ଫସଲ ବୀମା ଯୋଜନାରେ ଅଧିକରୁ ଅଧିକ ଅଣଋଣୀ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା, ଅଚଳ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବା ଏବଂ ଧାର୍ଯ୍ୟ ଲକ୍ଷ୍ୟ ହାସଲ ପାଇଁ ସମସ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଶ୍ରୀ ଦାସ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ଖରିଫ ଧାନ ଫସଲରେ ଦେଖାଯାଉଥିବା ରୋଗ ପୋକର ନିରାକରଣ ଏବଂ ଚାଷୀମାନଙ୍କୁ ଏ ଦିଗରେ ସଚେତନତା କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଚଳିତ ରବି ଋତୁରେ ଜିଲ୍ଲାର 25,000 ହେକ୍ଟର ଜମିରେ ଧାନ ଚାଷ ଓ 85,000 ହେକ୍ଟର ଚାଷ ଜମିରେ ଅଣଧାନ ଚାଷ କରାଯିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ବୈଠକରେ କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା, ଯୋଜନା ବିଭାଗ ଉପନିର୍ଦ୍ଦେଶକ ବିକେ ତ୍ରିପାଠୀ, ନାବାର୍ଡ ଏଜିଏମ୍ ବିସି ଧଳ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁନୀଲ କୁମାର ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, କୃଷି ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 14 ତାରିଖର ରାଜ୍ୟସ୍ତରୀୟ ଶିଶୁ ଉତ୍ସବର ସିଧା ପ୍ରସାରଣ ଜିଲ୍ଲାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଏବେ ଚାଲିଛି ଜୋରଦାର ପ୍ରୟାସ। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 9 ତାରିଖ ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ 10 ତାରିଖ ଦିନ ବିଦ୍ୟାଳୟ ସ୍ତରୀୟ ପ୍ରସ୍ତୁତି ଜାରି ରହିଛି। ବାଲେଶ୍ୱର ବ୍ଲକ ସ୍ତରର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଇଓ ମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ସୂଚନା ଦେଇଛନ୍ତି। ଏକାଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗୋଟିଏ ସ୍ଥାନରେ ବସି ଟିଭିରେ ରାଜ୍ୟସ୍ତରୀୟ ଶିଶୁ ଉତ୍ସବକୁ ଦେଖିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିପାରିବେ। ତେବେ ସଦର ବ୍ଲକ ଓ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର 4473 ଛାତ୍ରଛାତ୍ରୀ ଏବଂ 540 ଅଭିଭାବକଙ୍କ ପାଇଁ ସହରର ହୋଟେଲ ହରିପ୍ଲାଜାରେ ବ୍ୟବସ୍ଥା କରାଯାଇଥିବା ଶ୍ରୀ କାଣ୍ଡି କହିଛନ୍ତି।
ପ୍ରଥମ ଥର ପାଇଁ ଏହି ଶିଶୁ ଦିବସ ନଭେମ୍ବର 14କୁ ସରକାରୀ ସ୍ତରରେ ଗୋଟିଏ ସରକାରୀ ପ୍ରୋଗ୍ରାମ ହିସାବରେ ନିଆଯାଇଛି ଏବଂ ପିଲାମାନେ ହିଁ ଦେଶର ଭବିଷ୍ୟତ, ଯେଉଁଟାକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ କହିଥିଲେ, ସେଇ ଉଦ୍ଦେଶ୍ୟରେ ଯେ ପିଲାମାନେ କିଭଳି ଭାବରେ ଦେଶ ଗଠନ କରିବେ ବା ଏବଂ ପିଲାଙ୍କର ଯେଉଁ ଦାୟିତ୍ୱ ଅଛି, ଟିଚରମାନେ ନେବା କଥା ବା ଗାର୍ଡ଼ିଆନ ମାନେ ନେବା କଥା, ସର୍ବୋପରି ପିଲାଙ୍କୁ କିଭଳି ଗୁରୁତ୍ୱ ଦିଆଯିବ, ଏହାରି ଉପରେ ଆମର ଅନରେବୁଲ ସିଏମ୍ ସିଧା ବ୍ରଡ଼କାଷ୍ଟ କରିବେ ଏବଂ ଆମର ପଞ୍ଚାୟତ ଲେବୁଲ ଠାରୁ ଆରମ୍ଭ କରି ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ୍ ଲେବୁଲରେ ମଧ୍ୟ ଏହି ଫଙ୍କସନ୍ ଅର୍ଗାନାଇଜ କରାହେଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ନୋଡାଲ ଅଫିସର ଅବସ୍ଥାନ ହେଇଛନ୍ତି। ତା ବ୍ୟତୀତ ସୁପରଭାଇଜିଂ ଅଫିସର ହିସାବରେ ମଧ୍ୟ ଡିଷ୍ଟ୍ରିକ୍ଟରୁ କଲେକ୍ଟର ନିଯୁକ୍ତି କରିଛନ୍ତି, କିଭଳି ଭାବରେ ସ୍ମୁଥ ଅବଜରଭାନ୍ସଟାକୁ ଦେଖିବେ। ପିଲାମାନେ ଯେଉଁଠି ଥିବ ଟିଭିର ସୁବିଧା, ସେଠି ମଧ୍ୟ ଦେଖିପାରିବେ। କିନ୍ତୁ ଗୋଟିଏ ଜାଗାରେ ପିଲାଙ୍କୁ ଡକାଯାଇଛି ଏବଂ ସେଥିପାଇଁ ତାର ଏସେ, ଡିବେଟ୍ ଏସବୁର ମଧ୍ୟ କମ୍ପିଟିସନ୍ କରାଯାଇଛି। ମୋଟ ଉପରେ ଯେଉଁଠି ଗ୍ୟାଦରିଂ ହେବ, ସେଠି ଆମେ ଟିଭି ସେଟ୍ କରୁଛୁ। ଆମର ଏଠି ବିଶେଷ କରି ଡିଷ୍ଟ୍ରିକ୍ଟ ଲେବୁଲ ଯେଉଁଟା ହେବ, ତା ପାଇଁ ଆମର ହରି ପ୍ଲାଜାକୁ ନିଆଯାଇଛି। ପାଖାପାଖି ଆମର 4000।
ଏଇଠି ଆମେ ହିସାବ କରି ରଖିଛୁ ଏବଂ ଏନସିଓର କରିବୁ ମଧ୍ୟ, 4473 ପିଲା, ତା ସହିତ ଗାର୍ଡ଼ିଅନ୍ 540 ମଧ୍ୟ ଅଛନ୍ତି ତା ଭିତରେ।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଟାଉନ ହାଇସ୍କୁଲରେ ମଧ୍ୟ ଅନୁରୂପ ପ୍ରସ୍ତୁତି ହୋଇଥିଲା। ଆୟୋଜିତ ବୈଠକରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୋଭନା ମିଶ୍ର ଅଧ୍ୟକ୍ଷତା କରିବା ସହିତ ଏହି କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦେଖାଇବା ପାଇଁ ପ୍ରସ୍ତୁତି, ଉପଯୁକ୍ତ ସ୍ଥାନ ନିରୂପଣ କରିବା, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବସିବା ନିମନ୍ତେ ବ୍ୟବସ୍ଥା କରିବା ଉପରେ ଶ୍ରୀମତୀ ମିଶ୍ର ସୂଚନା ଦେଇଥିଲେ। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସହ ଭାବ ବିନିମୟ କରିବେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରହ୍ଲାଦ ପ୍ରସାଦ ଗୁପ୍ତା, ପୁରାତନ ଛାତ୍ର ପରିଷଦର ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ପାତ୍ର ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶିକ୍ଷକ ଦାମୋଦର ପଣ୍ଡା ବିଦ୍ୟାଳୟ ସ୍ତରୀୟ ପ୍ରସ୍ତୁତିର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଭିନ୍ନ ଦାବି ନେଇ ଓଡ଼ିଶା ପୌର ଅସ୍ଥାୟୀ କର୍ମଚାରୀ ମହାସଂଘ ଜିଲ୍ଲା ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ବାଲେଶ୍ୱର ପୌରପାଳିକା ସମ୍ମୁଖରେ କଳା ବ୍ୟାଜ୍ ପରିଧାନ ପୂର୍ବକ ପ୍ରତୀକ ଧାରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ବରିଷ୍ଠ କର୍ମକର୍ତ୍ତା ସୂର୍ଯ୍ୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଘନଶ୍ୟାମ ନାୟକ, ରାଧାଶ୍ୟାମ ବାରିକ, ପ୍ରଭାସିନୀ ବାରିକ, ସଞ୍ଜୟ କୁମାର ଦାସ, ଗୌରାଙ୍ଗ ଜେନା, ଯୋଗେନ୍ଦ୍ର ନାଥ ପ୍ରମୁଖ ଏଥିରେ ଉପସ୍ଥିତ ରହି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରାଳୟର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ।
ଦୀର୍ଘ ଦିନ ଧରିକି ଆମେ ସରକାରଙ୍କୁ ଅବଗତ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମ କଥାକୁ ବିଚାରକୁ ନେଉନାହାନ୍ତି। ଯେ କି 94 ମସିହାରୁ ଆମେ ବିଭିନ୍ନ ପଦପଦବୀରେ ନିରଙ୍କୁଶ ଭାବରେ କାର୍ଯ୍ୟ କରୁଛୁ ଏବଂ ବିଭିନ୍ନ ଯୋଜନାର ଆମେ ସଫଳ ରୂପାୟନ କରୁଛୁ ଏବଂ ବାର୍ଷିକ ବୃଦ୍ଧି କ୍ଷେତ୍ରରେ ଆମେ ଟିକସ ଆଦାୟକାରୀ ଭାବରେ ବି ରହିଛୁ, ରହିକି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛୁ, କିନ୍ତୁ ଅଦ୍ୟାବଧି ଆମ କଥା ବିଚାରକୁ ନିଆଯାଉ ନାହିଁ। କିନ୍ତୁ ଆମକୁ ସ୍ଥାୟୀ, ଆମ ଦାବି ରହିଲା ଯେ ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଥିଲା 1999 ମସିହାରୁ ଯେ କି ଆମକୁ ସ୍ଥାୟୀ କରିବା କଥା, ଯେମାନଙ୍କର 10 ବର୍ଷ ଚାକିରି ହେଇଛି, କିନ୍ତୁ ଆମେ 23 ବର୍ଷ ଧରି ଚାକିରି କଲୁଣି, କିନ୍ତୁ ଆମ କଥା ବିଚାରକୁ ନିଆଯାଉ। ୟାପରେ ଯଦି ଆମେ 12 ତାରିଖ ପର୍ଯ୍ୟନ୍ତ ପରିଧାନ କରିକି ଆମେ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇବୁ। ଯଦି ଆମ କଥା କୌଣସି ସରକାର ବିଚାରକୁ ନ ନିଅନ୍ତି, ଆମେ 22 ତାରିଖରୁ ଆମରଣ ଅନଶନ ଆରମ୍ଭ କରିବୁ ଭୁବନେଶ୍ୱରରେ।
ପୌରପାଳିକାରେ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିବା ପରେ ବି ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ନ ମିଳିବା ଶ୍ରମ ଆଇନକୁ ରାଜ୍ୟ ସରକାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ବକ୍ତାମାନେ ଆରୋପ ଉଠାଇଥିଲେ। ବିଶେଷକରି ବାଲେଶ୍ୱର ପୌରପାଳିକାରେ ଖାଲିଥିବା ପଦବୀ ପୂରଣ କରିବା, ସମାନ କାମକୁ ସମାନ ଦରମା, 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପ୍ରଭୃତି ଦାବି ଉପରେ ସେମାନେ ଆଲୋଚନା କରିଥିଲେ। ଏନେଇ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା 22 ତାରିଖରୁ ଭୁବନେଶ୍ୱରରେ ଓଡ଼ିଶାର ପୌର ଅସ୍ଥାୟୀ କର୍ମଚାରୀ ମହାସଂଘ ଆମରଣ ଅନଶନରେ ବସିବେ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଫକୀରମୋହନ ଜୁନିୟର କଲେଜରୁ କଳାରେ 83% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ମାୟାବତୀ ମଲ୍ଲିକଙ୍କୁ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ଅଧିକାରୀ ମନ୍ତ୍ରାଳୟ ପକ୍ଷରୁ ପୁରସ୍କୃତ କରାଯାଇଛି। ଶିକ୍ଷାରେ କୃତିତ୍ୱ ସାଙ୍ଗକୁ ମାଷ୍ଟର ଟ୍ରେନର ଭାବେ ବିଭିନ୍ନ କଲେଜର ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦେଇ ପୂର୍ବରୁ ସେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ ହୋଇଥିଲେ। ତେବେ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ଓ ବହୁବିଧ ପ୍ରତିଭାର ଅଧିକାର ହୋଇଥିବା ବେଳେ କୁମାରୀ ମଲ୍ଲିକଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସାମାଜିକ ନ୍ୟାୟ ଓ ଅଧିକାର ମନ୍ତ୍ରାଳୟକୁ ସୁପାରିଶ କରିଥିଲେ। ସେହି କ୍ରମରେ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ଚୟନ କରାଯାଇଥିଲା।
ମନ୍ତ୍ରାଳୟର ନିର୍ଦ୍ଦେଶକ୍ରମେ ଫକୀରମୋହନ ଜୁନିୟର କଲେଜ ପକ୍ଷରୁ କୁମାରୀ ମଲ୍ଲିକଙ୍କୁ ପୁରସ୍କାର ରାଶି ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଛି। ଏକ ବିଶେଷ ଉତ୍ସବରେ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ କଲେଜ ଅଧ୍ୟକ୍ଷା ମିନତୀ ସେଠୀ ଛାତ୍ରୀ କୁମାରୀ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 20,000 ଟଙ୍କାର ପୁରସ୍କାର ରାଶି ସହ ତାଙ୍କୁ ମାନପତ୍ର ପ୍ରଦାନ କରାଯାଇଛି।
ପିଲା ଆମ କଲେଜରେ ପଢୁଥିଲା, 2014ରୁ 16 ଆର୍ଟ୍ସରେ ପାଠ ପଢୁଥିଲା। 2016 ମସିହାରେ କାଉନସିଲ ପରୀକ୍ଷାରେ ସେ 83% ରଖିଛି। ଜଣେ ଏସ୍ସି ପିଲା ହିସାବରେ ମୁଁ ଭାବୁଛି କାଉନସିଲ ପରୀକ୍ଷାରେ ବୋଧେ ଟପର ହେଇଛି। ଯାହା ହଉ, ସେ ତାକୁ ମିନିଷ୍ଟ୍ରି ଅଫ ଯେଉଁ ସୋସିଆଲ ମିନିଷ୍ଟ୍ରି ଆଣ୍ଡ ଜଷ୍ଟିସ୍, ସେଇ ଡିପାର୍ଟମେଣ୍ଟ ତାକୁ Doctor Ambedkar National Award, Merit Award ତାକୁ ଦେଇଛନ୍ତି। କଲେକ୍ଟରଙ୍କୁ ପଠେଇଥିଲେ ଚିଠି। ଯେତେବେଳେ ଆମ କଲେଜକୁ ଆସିଲା, ବହୁତ ଖୁସି ଲାଗିଲା ଶୁଣିକି। ତାପରେ ଆମେ ତାକୁ ଫୋନ କରି ଡକେଇଲୁ। ସେଥିପାଇଁ ଆଜି ତାଙ୍କୁ କଲେଜ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଏ ପିଲା ନିଶ୍ଚିତ ଭାବରେ ଭବିଷ୍ୟତ ବଂଶଧର ପାଇଁ ଗୋଟେ ପ୍ରେରଣାର ଉତ୍ସ। ଆଉ ଇଏ ଏହାରି ପାଖରୁ ପିଲାମାନେ ନିଶ୍ଚିତ ଭାବରେ ବହୁତ ପ୍ରେରଣା ପାଇବେ ଆଉ ସେ ପିଲାମାନେ ବହୁତ ଉନ୍ନତି କରିବେ। ଏ ଛୁଆ ତ ତାର ଭବିଷ୍ୟତରେ ବହୁତ ଉତ୍ତରୋତ୍ତର ଉନ୍ନତି କରିବ, ଆହୁରି ଆଗକୁ ଯିବ। ୟା ପୂର୍ବରୁ ମଧ୍ୟ ସେ ଗୋଟେ ଚିଫ ମିନିଷ୍ଟର ଆୱାର୍ଡ ପାଇଥିଲା। ସେଲ୍ଫ ଡିଫେନ୍ସ ଟ୍ରେନିଂରେ ସେ ବେଷ୍ଟ ଟ୍ରେନିଂ ହିସାବରେ ଚିଫ ମିନିଷ୍ଟର ଆୱାର୍ଡ ପାଇଥିଲା। ସେତେବେଳେ ବି ମଧ୍ୟ କଲେଜକୁ ଡାକିଥିଲି ତାକୁ। ଏବେ ବି ସେ ଯେହେତୁ ଗୋଟେ ଏତେ ବଡ଼ ପୁରସ୍କାର ପାଇ, ସେଥିପାଇଁ ଆମ ପାଇଁ ଗର୍ବ ଏବଂ ସାରା ଜିଲ୍ଲା ପାଇଁ ସେ ଆଜି ଗର୍ବ ଏବଂ ଗୌରବ।
ବସ୍ତା ବ୍ଲକ ଅନ୍ତର୍ଗତ ଗୋଟୁଡିଆ ଗ୍ରାମର ପିତା ଶରତ ମଲ୍ଲିକ ଓ ମାତା ବୃନ୍ଦାବତୀ ମଲ୍ଲିକଙ୍କ କନ୍ୟା ହେଲେ ମାୟାବତୀ। ତାଙ୍କର ଆଉ ଦୁଇ ଜଣ ସାନ ଭାଇ ଅଛନ୍ତି। 2015-16 ବର୍ଷରେ ସେ ଫକୀରମୋହନ ଜୁନିୟର କଲେଜରୁ ଯୁକ୍ତ 2 କଳାରେ 83% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଏବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 କଳାରେ ଦ୍ୱିତୀୟ ବର୍ଷ ଛାତ୍ରୀ ଅଟନ୍ତି।
ମୁଁ ଏହାର ଶ୍ରେୟ ମୋ ଟିଚର, ସମସ୍ତ ଟିଚର୍ସମାନଙ୍କୁ ଆମ ବାପା ମାଆଙ୍କୁ ରଖିବି, କାହିଁକିନା ସେମାନଙ୍କ ପାଇଁ, ସେମାନଙ୍କ ଆଶୀର୍ବାଦ ଆଉ ତାଙ୍କର ଭଲ ଭଲ ଉପଦେଶ ପାଇଁ ମୁଁ ଆଜି ଏଇ ସ୍ତରରେ ପହଞ୍ଚି ପାରିଛି ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି।
ଓଡ଼ିଶାର ଅନ୍ୟତମ ସାମ୍ବାଦିକ ସଂଗଠନ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ବାଲେଶ୍ୱର ଶାଖା ପକ୍ଷରୁ ଆସନ୍ତା 16 ତାରିଖର ଜାତୀୟ ପ୍ରେସ୍ ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାଗୃହରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ଶିଶିର ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆସନ୍ତା ପ୍ରେସ୍ ଦିବସ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଗଙ୍ଗାଧର ରାଉତ, ରତିକାନ୍ତ ପାତ୍ର, ଉବାଚକ ମହାନ୍ତି, ଶିବଦାସ କୁଣ୍ଡୁ, ରାମନାରାୟଣ ଶତପଥୀ, ଅଜିତ କୁମାର ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ଉତ୍ସବର ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆର ଉପକାରିତା ଓ ଅପକାରିତା ସମ୍ପର୍କିତ ଏକ ଆଲୋଚନା ଚକ୍ର ଆୟୋଜନ ପାଇଁ ବୈଠକରେ ଧାର୍ଯ୍ୟ ହୋଇଥିଲା। ତେବେ ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ଦିଗରେ ସରକାରୀ ଉଦାସୀନତା ସମ୍ପ୍ରତି ଚରମ ସୀମାରେ ପହଞ୍ଚିବା ନେଇ ଏହି ବୈଠକରେ ମତପ୍ରକାଶ ପାଇଥିଲା। ଅତଏବ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟକୁ ବିରୋଧ କରି ପ୍ରେସ୍ ଦିବସରେ କୌଣସି ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ଯୋଗ ନ ଦେବାକୁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା।
ଆସନ୍ତା 16 ତାରିଖ, ନଭେମ୍ବର 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ କୋଅପରେଟିଭ ହଲ୍ର କନଫରେନ୍ସ ହଲ୍ରେ ପାଳନ କରାଯିବ। ଏଥିରେ ବାଲେଶ୍ୱର ଜିଲ୍ଲାର ଓୟୁଜେର ସମସ୍ତ ସଦସ୍ୟମାନେ ଯୋଗଦାନ କରିବେ। କିନ୍ତୁ ଆଉ ଗୋଟିଏ ମୁଖ୍ୟ ବିଷୟ ଆଜି ଆମର ଆଲୋଚିତ ହେଲା। ସେ ମୁଖ୍ୟ ବିଷୟ ଯେ ଆମର ଓୟୁଜେର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ତରଫରୁ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ତାକୁ ଓୟୁଜେ ସମ୍ପୂର୍ଣ୍ଣ ମାତ୍ରାରେ ବୟକଟ୍ କରିବ। ବୟକଟ୍ କରିବାର କାରଣ ହେଉଛି ଯେ ଯେତେବେଳେ ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ବା ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୀର୍ଘ 17 ବର୍ଷ ଧରି ଦାବି ହୋଇ ଆସୁଛି, କିନ୍ତୁ 17 ବର୍ଷ ଧରି ସରକାର ଆମକୁ ପ୍ରତାରଣା କରୁଛନ୍ତି। ନିକଟରେ ଯେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଓୟୁଜେ ତରଫରୁ ଏକ ପ୍ରତାରଣାର ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ପ୍ରତାରଣାର ପ୍ରତିବାଦ ସଭା ଆୟୋଜନ ମଧ୍ୟ କରାଯାଇଛି। ଯେ ନବୀନ ସରକାର ଆଜି ଲୋକପ୍ରିୟ ସରକାର ହିସାବରେ ବିଭିନ୍ନ ବାହାରୁ ପୁରସ୍କୃତ ହେଉଥିଲା ବେଳେ କିନ୍ତୁ ଗୋଟିଏ ଗୋଷ୍ଠୀ ଯେ ସମ୍ପୂର୍ଣ୍ଣ ମାତ୍ରା ଅବହେଳିତ ହୋଇ ପଡ଼ି ରହିଛନ୍ତି, ସେ ଗୋଷ୍ଠୀ ହେଉଛନ୍ତି ସାମ୍ବାଦିକ ଗୋଷ୍ଠୀ।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ଅନୁଷ୍ଠିତ ହେଲା ରବି ଚାଷ ସମ୍ପର୍କିତ ଜିଲ୍ଲାସ୍ତରୀୟ କୃଷି ଯୋଜନା ବୈଠକ। ଫସଲ ବୀମା ଯୋଜନାରେ ଅଣଋଣୀ ଚାଷୀଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱ। ରାଜ୍ୟସ୍ତରୀୟ ଶିଶୁ ଉତ୍ସବର ସିଧା ପ୍ରସାରଣ ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଜୋରଦାର। ସଦର ବ୍ଲକ ଓ ମ୍ୟୁନିସିପାଲିଟି ଅନ୍ତର୍ଗତ ବିଦ୍ୟାଳୟର 4000 ଛାତ୍ରଛାତ୍ରୀଙ୍କ ପାଇଁ ହରିପ୍ଲାଜାରେ ବ୍ୟବସ୍ଥା। ସରକାରୀ ଉଦାସୀନତାର ପ୍ରତିବାଦ, ଅସ୍ଥାୟୀ ପୌର କର୍ମଚାରୀଙ୍କ କଳା ବ୍ୟାଜ୍ ପରିଧାନ।
କଲେଜ ଛାତ୍ରୀ ମାୟାବତୀଙ୍କୁ ଜାତୀୟ ପୁରସ୍କାର। ଅମୃତ ଯୋଜନା ସଫଳତାରେ ପ୍ରଶ୍ନବାଚୀ। ଶାନ୍ତିକାନନ ପାର୍କର ନିମ୍ନମାନ କାର୍ଯ୍ୟରୁ ଅସନ୍ତୋଷ। ଅନୁଷ୍ଠିତ ହେଲା ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଜାତୀୟ ପ୍ରେସ୍ ଦିବସ ପାଳନ ସମ୍ପର୍କିତ ପ୍ରସ୍ତୁତି ବୈଠକ। ପ୍ରେସ୍ ଦିବସରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ନିଷ୍ପତ୍ତି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।